ତ ବର୍ଷା ଦିନିଆ ନଈ ବନ୍ଧର ଲୁକ୍ ଦେଖନ୍ତୁ। କହିବ ବାବା ମାମା ଆଇଚୁ। ହାଲକା ଟିକେ ଲେମ୍ବୁ ପଡ଼ିବ, ଲାଷ୍ଟକୁ ପିଆଜ ଟିକେ ଥୁଆ ହେବ, ସସ୍ରେ ଟିକେ ଡିପ୍ କରିକି। ନାନୀ, ତମେ କଣ ସକାଳୁ ସକାଳୁ ହାଜିର? କ'ଣ ଖାଇକି ଆଇଛ? ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ? ଚିନି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଜଗୁ ନଣ୍ଡାକୁ ଦେଖନ୍ତୁ। ଚାଲିଲେ ଚାଲିଲେ ଚାଲିଲେ। ହେଇଠି ଆଡ଼େ ଟିକେ ଷ୍ଟେରିଂ ମୋଡ଼ ହେଇଠି। ବାବୁ ଆଉ ଶୁଣିବାର ନାହାନ୍ତି। ଏ କ'ଣ ଟିକେ ଦିଅ, ଭୋକ ହେଲାଣି। ପିଆଜ କାଟୁଛୁ? ଆଉ ବେବି କରିଦେବ। ବେବି କ'ଣ କରୁଛି? ମୋତେ ଟିକେ କ'ଣ ଖାଇବାକୁ ଦେଲୁ, ମୁଁ ଦେଖୁଛି ତାକୁ। ସିଏ ତ ସାଇକେଲ ଚଲେଇବାରେ ବ୍ୟସ୍ତ। ଆଉ କ'ଣ କହିଲୁ? କେକ୍ ପୁଣି ଏତେ ଦିନ ଯାଏଁ ଅଛି, 3 ଦିନ ଯାଏଁ। ଆଉ ଦବୁ ଟିକେ ଦେଇଦେ। ସେଇଠି ଚାହିଲୁ ବେବି, ଗୋଟିଏ ପିସ୍ ଦେବୁ। ଆଁ, ଗୋଟିଏ ପିସ୍ ଛୋଟଟେ। ଆଜି କ'ଣ ବେବି ଚୁଡ଼ା ଉପମା ବନେଇଛି। ହଉ ଦେଖିବା, ଖାଇଦେବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଯେଉଁ ତିନି ଜଣ କଣ୍ଢେଇ ନାହାନ୍ତି, ମାନେ ବତକ ହେଲା, ଆୟୁଷ ନୁହଁ। ଆଉ କ'ଣ କହିବ କହିଲ? ଆକୁ ଧରିବ, ଏମିତି ମଝିରେ ପୁରେଇଦେବ, କହିବ ବାବା ମାମା ଆଇଚୁ। କ'ଣ କହିବି ତାକୁ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 1:30, ବୁଝିଲେ କି? ତ ଜଷ୍ଟ ଏବେ ଗାଧୁଆ ପାଧୁଆ ସରିଲା, କାହିଁକିନା କାଲି ରାତିରେ ଟିକେ କାମ ଥିଲା, ତ ଲେଟ୍ ହେଲା ଶୋଇବାକୁ, ତ ଭିଡ଼ିଓ ଏଡ଼ିଟିଂ କରିନଥିଲି। ତ ଜଷ୍ଟ ଭିଡ଼ିଓ ଏଡ଼ିଟିଂ ସାରି, ଆପଣମାନଙ୍କ ପାଇଁ ଅପଲୋଡ଼ ସାରି, ତ ଏବେ ଜଷ୍ଟ ଆସିଲି ବ୍ଲଗ୍ଟା ଷ୍ଟାର୍ଟ କରିବାକୁ। ଆଉ ଆଜି ସାଙ୍ଗମାନେ କ'ଣ କହିଲେ, ପୁରା ବଢ଼ିଆ ପାଗ, ମାନେ କ'ଣ କହିଲେ, ଖରା ଛାଇ ଖରା ଛାଇ ପାଗ, ମାନେ ଶୀତ ଦିନେ ଜାଣିଥିବେ ଯେଉଁଭଳିଆ ପାଗ, ମାନେ ସେଇ ଟାଇପ୍ର ପାଗ କାହିଁ ଲାଗୁଛି ମୋତେ। ମାନେ ଖରା ହେଉଛି, ଖରା ବେଶୀ କାଟୁନି, ତ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ତ ଚାଲନ୍ତୁ, ଆଜି ଫ୍ରେଶ୍ ମୁଡ଼୍ରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯେମିତି କମେଣ୍ଟ କରୁଛନ୍ତି ଲାଷ୍ଟକୁ, ସେମିତି କମେଣ୍ଟ କରନ୍ତୁ, ବହୁତ ମୋଟିଭେସନ୍ ଲାଗୁଛି, ମାନେ ଇନ୍ସପାୟାର ଲାଗୁଛି ଯେ ଆଉ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ତ ସେମିତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିବା। ଆଉ ତ ବର୍ଷା ଦିନ ଆରମ୍ଭ ହେଲା, ମାନେ କ୍ଲାଇମେଟ୍ଟା ଏତେ ସୁନ୍ଦର ଲାଗୁଛି, ଆଉ କ'ଣ କହିବି, ବଢ଼ିଆ ଲାଗୁଛି କ୍ଲାଇମେଟ୍ଟା। ମାନେ ବର୍ଷା ଦିନ ଆଉ ଶୀତ ଦିନେ ଖାସ୍ କରି କ୍ଲାଇମେଟ୍ଟା ବଢ଼ିଆ ଲାଗେ। ଆଉ ବର୍ଷା ଦିନେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ସନ୍ଧ୍ୟାବେଳେ ଯଦି ଗରମା ଗରମ ଖାଇବା ହେଉଥିବ ବଜାରରେ, କାହିଁ ପଡ଼ିଛି। ଆଉ ଶୀତ ଦିନେ ବି ସେଇଆ, ମାନେ ଭୋଜି ଭାତ କରନ୍ତୁ, ଯାହା ବି କରନ୍ତୁ, ପୁରା ଅନଲିମିଟେଡ଼ ଖାଇବା ଯଦି ହେଉଥିବ, ମୋବାଇଲ ପୁରା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ କରି କହିବେ ତ ଆପଣମାନଙ୍କୁ ବର୍ଷା ଦିନେ କ'ଣ ଖାଇବାକୁ ଭଲ ଲାଗେ ଆଉ ଶୀତ ଦିନେ କ'ଣ ଖାଇବାକୁ ଭଲ ଲାଗେ। ମୋର ଫେଭରେଟ୍ଟା ମୁଁ କହିଦେଉଛି। ମୋର ବର୍ଷା ଦିନେ ତ ସନ୍ଧ୍ୟାବେଳେ ଦେଖି ଟିକେ ଗରମା ଗରମ ସ୍ନାକ୍, ଆମର ଯେମିତି ଗରମା ଗରମ ଇପି ହେଉ ଆଉ କି ଚିକେନ୍ ପକୋଡ଼ା, ତ ଏଇ ଟାଇପ୍ର। ଆଉ ଶୀତ ଦିନେ ଖାସ୍ କରି ସେଗୁଡ଼ା ଚଳିବନି। ଶୀତ ଦିନେ ଡାଇରେକ୍ଟ କ'ଣ କହିଲେ, ରୋଷେଇ ଉପରକୁ ଉଠିବ, ଗରମା ଗରମ ଚିକେନ୍ କଷା ଭାତ ଆଉ କି ଚିଲି ଚିକେନ୍ ଆଉ ଲଛା ପରଟା, ତ ଏଇ ଟାଇପ୍ର ଖାଇବାକୁ ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ଯେମିତି କହିଲି, କ'ଣ କ'ଣ ପସନ୍ଦ ଟିକେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଭୋକ ବି ହେଲାଣି, ତ ଆମେ ବି ଯିବା ଟିକେ ଲଞ୍ଚ କରିଦେଇକି ଆସିବା। ଆଜି ତ ପୁରା ସାଦା ସିଧା, ମଙ୍ଗଳବାର ଯେହେତୁ ଆଜି ପୁରା ଘରେ ସାଦା ସିଧା। ଦେଖିବା ରାତିକି ଯଦି କ'ଣ ଇଚ୍ଛା ହୁଏ, ଆଇଁଷ ଫାଇଁଷ ଟିକେ ଆଣି କରି ଖାଇବା, କି ଦେଖିବା କ'ଣ ଆଣି କରି ଖାଇବା, କି ବଜାରରେ ଯାଇ କ'ଣ ଖାଇବା। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଆୟୁଷୁ ଦେଖ, ତୋ ସାଙ୍ଗ ପଳେଇଲା ଏଇଠି, ଦେଖ ଏଇଠି ତୋ ସାଙ୍ଗ, ଏଇଠି ବିଲେଇ ପଳେଇଲା ପଳେଇଲା। ଆଜି ହେଇଛି କ'ଣ କହିଲେ, ପୋଟଳ ଆଉ କାଙ୍କଡ଼ ପଡ଼ିକି ଆଳୁ ପଡ଼ିକି ଗୋଟେ କଷା ତରକାରୀ, ଡାଲି, କଲରା ଭଜା, ଆଉ ଏଇଟା ଅଛି କ'ଣ କହିଲେ ଗରମା ଗରମ ସଜନା ଶାଗ ଭଜା। ମୋର ଏଇଟା ବହୁତ ଫେଭରେଟ୍, ତ ଜାଣିଥିବେ, ଆଉ କହିବି କ'ଣ। ଆଉ ଲେଟ୍ କରିବାନି, ଉଡିଆ। ନଳି ପାମ୍ପଡ଼ ଛଣା ହେଇଥିଲା କି?
ଚାଉଳ ପାମ୍ପଡ଼ ଆଣିଦିଅ।
ଚାଉଳ ପାମ୍ପଡ଼।
ଖାଇବୁ?
ଚାଉଳ ପାମ୍ପଡ଼ ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଗଲା ଫୋପାଡ଼ି ଦେଲା ଠୋପି ଫୋପି ସବୁ। ନା ଥାଉ, ଆଉ ନଳି ଦେ ନା, ନଳି ଗୋଟେ ଦେ। ପାମ୍ପଡ଼ ଦେ ନା, ପାମ୍ପଡ଼ ଦେ ନା। ନଳି ଯଦି ଗୋଟେ ଦେବୁ, ଗୋଟେ ଦେ, ବାସ୍ ଥାଉ। ଚାଉଳ ପାମ୍ପଡ଼ ଆଜି ବହୁତ ଦିନ ପରେ। ଚାଉଳ ପାମ୍ପଡ଼ ଆଜି ବହୁତ ଦିନ ପରେ ଖିଆ। ବଢ଼ିଆ ଲାଗୁଛି, ଟେଷ୍ଟି।
କଷାଟା ବି ବଢ଼ିଆ ହେଇଛି। ଟିକେ ହାଲକା ହାଲକା ଗ୍ରେଭି ଅଛି, ଜାଗିଲା ଜାଗିଲା। ଆଳୁ ଝୋଳ ଏମିତି ମିଶେଇକି ନେବେ, ଭାତ ଟିକେ ଦଳିବେ, ଅଳ୍ପ ଟିକେ ତା ଦେହରେ ଡାଲି ପକାଇବେ, ଗୋଳାଇବେ। ଏ ପାମ୍ପଡ଼ରେ କ'ଣ କଲେ ହାଲକା ହାଲକା ବୋଧେ ଲଙ୍କା ଗୁଣ୍ଡ ଆଡ଼୍ ହେଇଛି, ଟିକେ ମସଲା ମସଲା ଲାଗୁଛି ଆଉ ଦେଖାଯାଉଛି ପ୍ଲେନ୍, ଭାରି ଟେଷ୍ଟି। ବଢ଼ିଆ ଲାଗୁଛି। ବୋଉ, ଆଉ ଗୋଟେ ଏଇ ଯେଉଁ ଚାଉଳ ପାମ୍ପଡ଼। ସେ ପାମ୍ପଡ଼ରେ ଯେଉଁ ମସଲା ଦିଆହେଇନି, ମୁଁ ତା ଖାଇକି ହାଲକା ଛିଙ୍କିଲିଣି। ପାମ୍ପଡ଼ରେ ଟିକେ ରାଗ ରାଗ ଲାଗୁଛି, ଯୋଉ ପାମ୍ପଡ଼ଟା ଟିକେ କାମୁଡ଼ି ଦେଲା ବେଳକୁ ତଣ୍ଟି ପଳଉଛି ରାଗଟା। ବେବି ଆସୁ ଦବ।
5 hours later.
ହଁ, ଟିକେ ଶୋଇପଡ଼ିଥିଲି ତ, ମାନେ କହିଲେ ମୁଁ ଜାଣିନି କାହିଁକି ହଠାତ୍ ଥଣ୍ଡା ଥଣ୍ଡା ଲାଗିଲା, ତ ଶୋଇପଡ଼ିଲି। ଦେଖିଲା ବେଳକୁ ଜଷ୍ଟ ଉଠିକି ଆସିଲା ବେଳକୁ ଦେଖନ୍ତୁ ବାହାରେ କେମିତିଆ, ଦେଖନ୍ତୁ ତ ପୁରା ସବୁଆଡ଼େ ବର୍ଷା। ଦେଖନ୍ତୁ ତ ସବୁଆଡ଼େ ପାଣି ପାଣି ହେଇକି ପୁରା କେମିତି ହେଇଛି। ତ ଚାଲନ୍ତୁ ଆଜିର ଏ ପାଗଟା ଏନ୍ଜୟ କରିବା, ଦେଖିବା ଚାଲନ୍ତୁ କାର୍ର ଅବସ୍ଥା ଠିକ୍ଠାକ୍ ଅଛି କି ନାହିଁ। ଏ ଗାଡ଼ି ଗୁଡ଼ା ତ ଘୋଡ଼ିଆ ଅଛି, ଠିକ୍ଠାକ୍ ଥିବ। ତ କାର୍ର ଅବସ୍ଥା ଦେଖନ୍ତୁ, ତାପରେ ପୁରା ଫୁଲ ଫୁଲ ଗଦା ହେଇଯାଇଛି। ଏଇ ଯେଉଁ ଗଛଟା ପାଖରେ ଅଛି, ଏଇଟା କ'ଣ ଶାଗୁଆନୀ ଗଛ, ତ ତା ଉପରେ ସବୁ ଫୁଲ ଫୁଲ ଗଦେଇ ଗାଡ଼ି ଉପରେ କ'ଣ ହେଇଛି ଦେଖନ୍ତୁ, ପୁରା ଅସନା ଅସନା ହେଇଯାଇଛି। ଦେଖିବା ବର୍ଷା ଛାଡ଼ୁ, କାଲି ଆଡ଼ି ତାକୁ ଧୁଆ ଧୁଇ କରିବା, ଆଉ କ'ଣ କରିବା। ରୋଡ଼ ଦେଖନ୍ତୁ ତ ଭଳିଆ କାଦୁଅ, ମାନେ ସେଇଟା ମେନ୍ ରୋଡ଼ଟା ଢଳେଇ ଅଛି, ତ ଆମ ଘରଟା ତ ସେଇଟା ଗୋଟେ ପ୍ଲାଟଫର୍ମ ଭଳିଆ, ମାନେ ପାଚେରୀ ଟାଇପ୍ର ଅଛି, ତ ତା ଭିତରେ ସିମେଣ୍ଟ ଆମେ କରିଦେଇଛୁ। ତ ଏଇଠୁ ସେ ଯାଏଁ ପୁରା କାଦୁଅ, ମାନେ ଶୀତ ଦିନେ ଖରା ଦିନେ ଠିକ୍ଠାକ୍, ତ ବର୍ଷା ଦିନେ ଟିକେ ଏଭଳିଆ ଅବସ୍ଥା ହେଇଯାଏ ଆଉ, ମାନେ ଚାରିଆଡ଼େ ଟିକେ ପାଣି କାଦୁଅରେ ଭରିଯାଏ ଆଉ। ତ ଦେଖନ୍ତୁ ଏଇଟା ଗୋଟେ କେନ୍ଦୁ ଗଛ, ବୁଝିଲେ କି, ଆଉ ଏଇଟା ଗୋଟେ କେନ୍ଦୁ ଗଛ ଦେଖନ୍ତୁ ତ, ଏଇ ପାଖରେ ଆମ ଘର ପାଖରେ, ମାନେ ଘରଠୁ ଅଳ୍ପ ଡିଷ୍ଟାନ୍ସ ବାଟରେ। ଏଇଠୁ ଆମେ କେନ୍ଦୁ ଫେନ୍ଦୁ ତୋଳା ତୋଳି କରୁ ଆଉ ଆପଣ ତ ଦେଖିଥିବେ ଭିଡ଼ିଓରେ ଆଉ, ବଢ଼ିଆ କେନ୍ଦୁ ହୁଏ। ଏବେ ତ ବର୍ଷା ଦିନ ଆଉ ହେବନି, ପୁଣି ଯାଇ ଖରା ଦିନ। ବର୍ଷା ଦିନିଆ ନଈ ବନ୍ଧର ଲୁକ୍ ଦେଖନ୍ତୁ, ଚାରିଆଡ଼େ ପୁରା କଳା ଗ୍ରୀନ୍, ଦେଖନ୍ତୁ ତ ଗଛ ବୃଛ ସବୁ ପୁରା ପାଣି ପାଇକି ପୁରା ଗ୍ରୀନ୍। ଆଉ ଆକାଶର ଲୁକ୍ଟା ଦେଖନ୍ତୁ ଏଇଠୁ କୋଉଭଳିଆ ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିବେ ଆଉ, ବୁଝିଲେ କି। ବର୍ଷା ଛାଡ଼ିଗଲା ପରେ ଆକାଶର ଲୁକ୍ଟା କମେଣ୍ଟ କରି କହିବେ ଆଉ। କ'ଣ ଖାଇବା ଚାଲିଛି? ହେଲେ ଜଷ୍ଟ ଶୋଇ ଗୋଟେ ଘୁମଉଛି ଗଧ। ତା ଛତୁଆ ଖାଇବନି, ମୋର ଯେଉଁ ଆସିବ ଗୋଳିଆ ହେଇକି ତ ତାକୁ ଖାଇବ।
ଯୁଆଡ଼ୁ ହେଲେ ଯାହା ହେଲେ ପେଟ ପୁରିବା କଥା ଆଉ।
ନିଜ ନନା ବି ବସିଥିବେ ଛତୁଆ ଧରି, ତାଙ୍କର ଖାଇବ, ନିଜର ଖାଇବନି କିନ୍ତୁ ସବୁ ତକ ଗାଳି ପକେଇବ।
ନିଜର ଗନ୍ଧ ହଉଛି ଇଆ।
ଇଏ ଟେଷ୍ଟି ଲାଗୁଛି ନା କି? ଏଇଠି ସେପଟେ ହାମୁ ଖୋଲା ହେଇଛି ଭଣ୍ଡାର, ବିକୁଟ ବିକୁଟ ହାମୁ ଭଣ୍ଡାର। କି ଖାଇବ? ଆଉ ଖାଇବାକୁ ଭଲ ଲାଗୁଛି? ବର୍ଷା ପୁଣି ଚାଲିଲା ବେବି। ଏ ଭାଇ, ଖାଇ ପିଇ ସାରିଲା ପରେ ପୁଣି ଆରମ୍ଭ ହେଇଗଲା ବର୍ଷା। କେମିତି କ'ଣ ଜିମ୍ ଯିବି ଭାବୁଛି, ଦେଖାଯାଉ ଯଦି ପାଗ ଦେବ ଯିବା, ନହେଲେ ନାହିଁ, ଆଉ କ'ଣ କରିବା। ଆରେ ତମ ପାପା ମାମା ଆୟୁଷକୁ ବାଡ଼ଉଛ, ଗଲା ଫୋପାଡ଼ି ଦେଲା। ଆଗ ମାମାକୁ ଫୋପାଡ଼ିଲା, ତାପରେ ଆୟୁଷକୁ ଧରିଛି ଫୋପାଡ଼ିବ, ଗଲା। ତାପରେ ପାପା ଯିବେ ତଳକୁ। ପାପା ମାମା ଆୟୁଷ ସବୁ ଫୋପାଡ଼ି ଦେଲ, ଗଲା ଗଲା, ସମସ୍ତଙ୍କୁ ଫୋପାଡ଼ି ଦେଲ ତମେ। ଏ ଦୁଷ୍ଟର କାରନାମା ଦେଖନ୍ତୁ, ରୁମ୍ ଭିତରେ ପଶିକି ଏଇଆ କରିବ, ସବୁ ଭିଡ଼ା ଭିଡ଼ି ଫୋପଡ଼ା ଫୋପଡ଼ି। ମୋ ପାନିଆ କୋଉଠି ଫୋପାଡ଼ି ଦେଖନ୍ତୁ। ଏ ପାନିଆରେ କିଏ ମୁଣ୍ଡ କୁଣ୍ଡାଏ? ଏ ପାନିଆରେ ମୁଁ କିଏ ମୁଣ୍ଡ କୁଣ୍ଡାଇଲ?
କହିଦେ କିଏ କୁଣ୍ଡେ।
ତମେ ଟିକେ କୁଣ୍ଡେଇ ଦେଲ, ତମେ ଟିକେ କୁଣ୍ଡେଇ ଦେଲ। ନଣ୍ଡା ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ। ଗଲା, କାମ ସରିଲେ ଫିଙ୍ଗା ହେଲା। ଆ ବାପାରେ ବାପାରେ, ଦେଖନ୍ତୁ ଆପଣଙ୍କ ଘରେ ଯଦି କିଛି ମାନେ ସଜ ସଜେଇକି ଥୁଆ ହେଇଛି, ତ ଆମ ନଣ୍ଡାକୁ ନେଇଯିବେ, ସବୁ ପୁରା ନୂଆ କରି ଥୋଇଦେବ। ଆଉ ଏଇଠି ଆଡ଼େ ଟିକେ ଚାହୁଁନା।
ଟିକେ ସମସ୍ତଙ୍କୁ ନମ ନମ କରିଛ ଆଜି ତମେ? ଟିକେ ନମ ନମ କରିଦିଅନି। ଟିକେ ସମସ୍ତଙ୍କୁ ନମ ନମ କରିଦେଲୁ ବାବା। ହେଇଠି ଟିକେ ନମ ନମ।
ନମ କରିଦିଅ।
ସେ ଆଉ ନମ କରିବ। ସବୁ ଫୋପଡ଼ା ଫୋପଡ଼ାରେ ମାଷ୍ଟର ଚାଲିଛି ହେଲେ ସବୁ ଏଇଆ ଚାଲିଛି ଘରେ। ଯା ଗଲା। ଆଉ ବର୍ଷା ହେଇକି ଦେଖନ୍ତୁ ରୋଡ଼ର ହାଲଚାଲ କ'ଣ, କୋଉଭଳିଆ ଦେଖୁଛନ୍ତି ତ ରୋଡ଼ର ହାଲଚାଲ। କାମ କୋଉଭଳିଆ ହେଉଛି, କେତେ ଦିନରେ ନଷ୍ଟ ହେଇକି ପାଣି ଜମା ହେଉଛି ଜାଣିପାରୁଥିବେ। ଆଉ କୋଉଭଳିଆ ଏ ରୋଡ଼ କାମ ହେଇକି ପଇସା ଗ୍ୟାପ୍ ହେଉଛି। ଆଉ ଛାଡ଼ନ୍ତୁ, କହିବା କାହାକୁ। କେତେବେଳୁ ଆସିଲଣି?
ଦୀର୍ଘ 2 ଘଣ୍ଟା।
ଭାଇ, ବର୍ଷା ହେଲା, ଆସି ହେଲାନି ବା, ସେଥିଲାଗି। ଆଉ ହଉ, କୁଟ କୁଟ, ଏକୁଟିଆ କୁଟି କାଟି ଚାଲ। ଆଉ ହଁ, ବାପରେ, ଏକୁଟିଆ ଏକୁଟିଆ ଆସି କୁଟୁଛନ୍ତି ଆଉ ସାଇଜ୍ କରିସାରିଲେଣି ଆଉ।
2 hours later.
ତ ଫାଇନାଲି ସାଙ୍ଗମାନେ, ଖେଳ ଶେଷ। ଆଉ ଏବେ ପାଖାପାଖି ଟାଇମ୍ ହେଲାଣି 9ଟା। ତ ଚାଲନ୍ତୁ ଯିବା, ଦେଖିବା ଯଦି ବଜାରରେ କ'ଣ ଗରମା ଗରମ ମିଳୁଥିବ ତ ଟିକେ ବାଡ଼େଇ ଦେଇଯିବା। କାହିଁକିନା ଆଜି ବର୍ଷା ଯେଉଁ ଭଳିଆ ହେଲା, ଆଜି ଟିକେ ଇଚ୍ଛା ହେଉଛି କ'ଣ ଟିକେ ଗରମା ଗରମ ଖାଇବାକୁ। ଦେଖିବା, ମୋର ଇଚ୍ଛା ହେଉଛି କ'ଣ କହିଲେ, ଚ଼ିକେନ୍ ପକୋଡ଼ା ଯଦି ଗରମା ଗରମ ମିଳିଯିବ ତାହେଲେ ଆଉ କିଛି ଆବଶ୍ୟକ ନାହିଁ। ଦେଖିବା ଚାଲନ୍ତୁ, 9ଟା ପାଖାପାଖି ତ ହେଲାଣି, ଯଦି ଖୋଲା ଥିବ ତାହେଲେ ଖାଇବା, ନହେଲେ ସେମିତି ଘରକୁ ଯିବା। ଆଉ କ'ଣ କହିଲେ ଭାଇ? ଗରମ ହେବ ତ? ହଉ ଦିଅ। ଯାହା ବେଳା ଭଲ ପକୋଡ଼ା ଅଛି, ମୁଁ କହିଲି ସରିଯାଇଥିବ ବୋଲି। ଗୋଟେ ହାଫ୍ଟେ ଦିଅ ହେଲା, ଟିକେ ପାଗ କରିକି ଦିଅ ଆଉ ରାଗ ରାଗ କରିବା। ବାସ୍, ଭାଇ ପୁରା ଆମର ପୁରା ବଢ଼ିଆ ସଜେଇକି ନେଇଯାଇଛନ୍ତି। ଆଉ ପକୋଡ଼ା ଆଣିଛନ୍ତି, ତା ସହିତ ଗୋଟେ ଲେମ୍ବୁ ଗୋଟେ ଫାଳ ଦେଇଛନ୍ତି, ଆଉ ଲଙ୍କା ଟିକେ ଦେଇଛନ୍ତି, ପିଆଜ ଟିକେ ସ୍ଲାଇସ୍ କରିଦେଇଛନ୍ତି, ଆଉ ଏଠି ଟିକେ ମଷ୍ଟାର୍ଡ଼ ସସ୍, ଆଉ ଟିକେ ଟମାଟୋ କେଚପ୍, ଟିକେ ଚିଲି କେଚପ୍। ଚାଲନ୍ତୁ, ବର୍ଷା ପାଗରେ ଆଉ କ'ଣ ଦରକାର? ବର୍ଷା ପାଗକୁ ଏମିତିଆ ଗରମା ଗରମ ମାଲ ଦେଖିକି ଆଉ କଣ୍ଟ୍ରୋଲ କରିବନି, ଉଡ଼େଇଆ। ଆଉ ତା ସହିତ ଟିକେ ଲେମ୍ବୁ। କ'ଣ କହିଲେ, ପକୋଡ଼ାଟା ପୁରା ବଢ଼ିଆ ମ୍ୟାରିନେଟ୍ ହେଇଛି, ମାନେ ପୁରା ମସଲା ଦେଖୁଛନ୍ତି ତ, ପୁରା ଭିତରେ ଯାଏଁ ଭେଦିଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଆଙ୍କର ଖାଇଲି, କର୍ଣ୍ଣଫ୍ଲୋର୍ ଜମା ନାହିଁ, ଦେଖୁଛନ୍ତି ତ। ମାନେ କର୍ଣ୍ଣଫ୍ଲୋର୍ ନହେଲେ ତ ବି ପକୋଡ଼ା ହେଇପାରିବନି, ମାନେ ନା ଗୋଟେ ଲାଗିଛି ଆଉ ବଢ଼ିଆ ଲାଗୁଛି। ଲେମ୍ବୁ ଟିକେ ହାଲକା ମାରିଦେବା, ଖାଇବା। ଟମାଟୋ କେଚପ୍ ଆଗ ଦରକାର ନାହିଁ, ଖାଲି ମଷ୍ଟାର୍ଡ଼ ସସ୍ ଆଉ ଚିଲି ସସ୍। ପିସ୍ ବି ଭଲ ସାଇଜ୍ ଅଛି। କଞ୍ଚା ଲଙ୍କା ଟିକେ ଦଳିଦେବା, ହେଲେ କଞ୍ଚା ଲଙ୍କାଟା ସାଇଡ଼୍ରେ ଥାଇ ମନ୍ଦ କରିବ। ଚିଲି ସସ୍ ଟିକେ ହାଲକା ଦଳିଦେବା, ଲେମ୍ବୁ ଟିକେ ପକେଇ ତା ଦେହରେ ଗୋଟେ ପିସ୍ ମଡ଼େଇ ପୁରା ମହୁ। ତ ଏଇଟା ଲାଷ୍ଟ ବାଇଟ୍। ଲାଷ୍ଟ ବାଇଟ୍ଟାରେ ହାଲକା ଟିକେ ଲେମ୍ବୁ ପଡ଼ିବ, ଲାଷ୍ଟକୁ ପିଆଜ ଟିକେ ଥୁଆ ହେବ, ସସ୍ରେ ଟିକେ ଡିପ୍ କରିକି ଶେଷ। ବର୍ଷା ଯେଉଁଭଳିଆ ହେଉଛି, ବସିଲେ ପୁରା ଗରମା ଗରମ ପକୋଡ଼ା ଏମିତି 2-3 ପ୍ଲେଟ୍ ଉଡ଼ିଯିବ। ଯେହେତୁ ଘରେ ବି ଖାଇବାର ଅଛି, କାହିଁକିନା ଘରେ ଚକୁଳି ପିଠାକୁ ଗରମ ମଟର ତରକାରୀ କରିଛନ୍ତି, ମାନେ ଘରେ ନ ଖାଇଲେ ଘରେ ପୁଣି ଗେରେ ଗେରେ ହେବ। ତ ଟିକେ ହାଲକା ଫୁଲକା ବୁଝି ଦେଇ ଗଲି, ଘରେ ଗଲେ ଖାଇବା। ଆଉ ଖାଇବା ପାଇଁ ତ ଶେଷ। ଏଇଟା ହେଉଛି ଭାଇଙ୍କର କିଚେନ୍। ଏଠି ଆଉ କ'ଣ କ'ଣ ଭାଇ ସବୁ ବନଉଛ କହିଲ?
ସବୁ roll, chowmein, pakora, chilli chicken 65।
Roll, chowmein, pakora, chilli chicken, ଆଉ କ'ଣ?
ଚିକେନ୍ 65।
ଆଉ ସବୁ କ'ଣ? ବିରିୟାନୀ ବି ହେଉଛି?
ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ।
ଚିକେନ୍ ଦମ୍ ବିରିୟାନୀ ମାନେ ହାଇଦ୍ରାବାଦୀ କରୁଛ ନା କଷା?
ହାଇଦ୍ରାବାଦ।
ହାଇଦ୍ରାବାଦୀ ନା? ଆଉ ଦେଖିବା, ଗୋଟେ ଗୋଟେ ଆସିକି ଟ୍ରାଏ କରିବା। ଆଉ ତ ଭାଇଙ୍କ ଦୋକାନ ଆଜି ଖାଇଲି, ବଢ଼ିଆ ଲାଗିଲା, ମାନେ ଆମରି ଛକ ଉପରେ। ତ ଭାଇଙ୍କ ଦୋକାନ ଆଗରୁ ଖାଇଥିଲି, କିନ୍ତୁ ଭିଡ଼ିଓ କେବେ କରିନଥିଲି, ବୁଝିଲେ କି? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଗୋଟେ ଭିଡ଼ିଓ। ଲୋକେସନଟା ଦେଖି ନିଅନ୍ତୁ। ଏଇଟା ହେଉଛି ଆମର କ'ଣ କହିଲେ ଚଣାହାଟ ଛକ। ଜଷ୍ଟ ବାଲିପାଟଣା ଛକରୁ ସେପଟୁ ଆସିବେ ତ ପୁରା ଚଣାହାଟ ଛକ ଉପରେ ଲିପ୍ସା ଫାଷ୍ଟଫୁଡ଼୍। ଠିକ୍ ନା ଭାଇ? ଲିପ୍ସା ଫାଷ୍ଟଫୁଡ଼୍। ଆଜି କ'ଣ ଘୁଗୁନି କର, ଖାଇବା ଆଉ।
ଆସୁନ, ପକେଇଲେଣି ଆସ।
ହଁ, ପକା, ଗରମ ଗରମ ପକା, ମୁଁ ଆସେ। କ'ଣ ଚାଲିଛି? ପିଠା ଖାଉଛ? ମୋତେ ଟିକେ ତମ ପିଠା ଦବ? ତମ ଚକୁଲି ପିଠା ମୋତେ ଟିକେ ଦବ? କୋଉ ଗାଁରେ ଦବ କି? ମୋତେ ଟିକେ ଦେଇଦେଲ, ବାବାଙ୍କୁ ଟିକେ ଚକୁଲି ଦେଇଦେଲ। ଚକୁଲି କୁନି ଖାଉଛି ଚକୁଲି, ମୋତେ ଟିକେ ଦବ ଟିକେ। ଆଡ଼େ ହେଇଠି ହେଇଠି ଟିକେ ସାଙ୍ଗମାନଙ୍କୁ ତମର ଦେଇଦେଲ। ତମ ସାଙ୍ଗମାନେ ମାଗୁଛନ୍ତି, ତାଙ୍କୁ ଟିକେ ଦେଇଦେଲ ଚକୁଲି। ଦେଇଦିଅ, ଦେଇଦିଅ, କହ ନିଅ, ଦେଇଦିଅ। ଧର ଧଲ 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 ତାକୁ ଧଲ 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 ଧଲ। ମା ପାଖକୁ ଯାଇକି ମାଗୁଛି ହାମୁ। ବାସ୍, ସେତିକି। ଆଜି କ'ଣ ପୁରା ହଳଦିଆ ସୋରିଷ ତେଲରେ ହେଇଯିବ ଚକୁଳି, ସେଥିପାଇଁ ବଢ଼ିଆ ଲାଗୁଛି ଆଉ ଦେଖିବାକୁ। ଆଉ ବୋବାଲ ଦେଖାଉଛି ଚକୁଳିଟା, ପୁରା କ୍ରିସ୍ପି। ହାଲକା ଟିକେ ବିଟ ଲୁଣ ପକାଇଦେବା। ଘୁଗୁନିରେ ଯେତେ ଲୁଣ ପକାନ୍ତୁ, ହାଲକା ଟିକେ ବିଟ ଲୁଣ ମାରିଦେଲେ ତା ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସେ। କ'ଣ ହେଲା ବେବି? ଲଙ୍କା ପକା ପିଠା? ନା ନା, ଏଇ ଚକୁଳି ଗୁଡ଼ା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଏମିତି ବଢ଼ିଆ ଲାଗୁଛି। ଚାଲନ୍ତୁ, ଆପଣମାନଙ୍କର କମେଣ୍ଟ ସେକ୍ସନକୁ ଆଗ ଯିବା। ଏବେ ଟାଇମ୍ ପାଖାପାଖି 11ଟା, ତ ରେଷ୍ଟ ବି କରିବା, ନିଦ ବି ଲାଗିଲାଣି। Odia food and blog with Meera madam comment କରିଛନ୍ତି, ୱାଓ ଭାଇ, ଡାଲମାକୁ ଚକୁଳି ପୁରା ମସ୍ତ, ନାଇସ୍ ସେୟାରିଂ ଭାଇ। ଅର୍ପିତା ଦାସ କମେଣ୍ଟ କରିଛନ୍ତି, ୱାଓ ବ୍ରୋ, ଡାଲମାକୁ ଚକୁଳି ମସ୍ତ କମ୍ବିନେସନ୍, ଆଗକୁ ଏମିତି ୱାଓ ଭିଡ଼ିଓ ସବୁ କରିଚାଲନ୍ତୁ, ଫୁଲି ସପୋର୍ଟ ବ୍ରୋ। ଭାଇ ଭଉଣୀମାନେ ଏତେ ସାରା ସପୋର୍ଟ କରନ୍ତି, ଆଉ କ'ଣ କହିବି? ସେମିତି ସପୋର୍ଟ କରନ୍ତୁ, ତ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଲାଗିବ। ଆଉ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଚକୁଳି ଆଣ୍ଡ ଡାଲମା my favourite. Sarada Prasad Sarangi ଆଉ ଗୋଟେ କମେଣ୍ଟ କରିଛନ୍ତି, first like, first comment, love from Jagatsinghpur. Subudhi Sahu madam comment କରିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଭାଇ, ତମ ଖାଇବା ଦେଖିଲେ ଆମର ଇଚ୍ଛା ହେଉଛି ତମ ସାଙ୍ଗରେ ବସି ପଡ଼ି ଦିମୁଠା ଖାଇବା ପାଇଁ। ତ କ'ଣ କହିବି ମ୍ୟାଡ଼ାମ୍, ମୋ ଖାଇବା ଷ୍ଟାଇଲଟା ସେଇଆ। ମୋତେ କ'ଣ କହିଲେ, ମାନେ ଖାଇବା ହେଲେ ମୋର ଆଉ କିଛି ଦରକାର ନାହିଁ, ମାନେ ଭଲ ଭଲ ଖାଇବା, ବୁଝିଲେ କି? ଏ ଦେଶୀ ଖାଇବା ହଉ, ସେ ଚାଇନିଜ୍ ହଉ, ସେ ତନ୍ଦୁର ହଉ, ଯାହା ହେଉଛି ହଉ, ମାନେ ଟିକେ ଟେଷ୍ଟି ହେଇଥିବ, ଟିକେ ଭଲ ହେଇଥିବ, ହେଲେ ଗାଡ଼ି ଗଡ଼ିବ। ଆଉ ତାପରେ ରୋଜାଲିନ୍ ବେହେରା କମେଣ୍ଟ କରିଛନ୍ତି, ରୋଜା ନାଇସ୍ ବ୍ଲଗ୍। ଜୁନେଦ କମେଣ୍ଟ କରିଛନ୍ତି, ନାଇସ୍ ସେୟାରିଂ ଭାଇ। ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, ଭାଇ ଭେଜ୍ ଫିଷ୍ଟ ଗୋଟେ କର, ମିକ୍ସ ତରକାରୀ, ଡାଲି ଆଉ ଖଟା। ଦେଖିବା କେବେ ଗୋଟେ କରିବା। ଆଉ ତାପରେ ସ୍ମୃତିରଞ୍ଜନ ସାହୁ କମେଣ୍ଟ କରିଛନ୍ତି, ଭାଇ ତମ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ତ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କ'ଣ କହିଲେ ଆମର ଡିଜେ ପପୁଲ, ବୁଝିଲେ କି? ଏ ତାର ମାନେ ଗୀତ ଫୀତ ଟିକେ ବନାବନି କରେ, ତ ଡିଜେ ପପୁଲ ସର୍ଚ୍ଚ କରିଦେଇ ପଳେଇ ଆସିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଆପଣଙ୍କର କମେଣ୍ଟ ପଢ଼ି ମାନେ ବହୁତ ବଢ଼ିଆ ଲାଗିଲା। ତ ସେମିତି ସବୁବେଳେ କମେଣ୍ଟ କରନ୍ତୁ, ସେମିତି ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ବୁଝିଲେ କି? ଯେତେକ ଭିଡ଼ିଓ ଦେଖୁଛନ୍ତି ତ ସବୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।